ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ କ୍ଲାସ୍ ବା ଇଂରାଜୀ ଗ୍ରାମାର ଗୋଟିଏ ଜବରଦସ୍ତ କ୍ଲାସ୍ ହେବା ପାଇଁ ଯାଉଅଛି। ଯେଉଁମାନେ ଇଂଲିଶ ଭଲ ଭାବରେ ଜାଣିଛନ୍ତି, ସେମାନେ ମଧ୍ୟ କନଫ୍ୟୁଜନରେ ପଡ଼ିଯିବେ, ସେତିକି ସହଜ ସେଣ୍ଟେନ୍ସ ଗୁଡ଼ିକ ଯାହାକୁ ଆପଣମାନେ କହିପାରୁନାହାନ୍ତି। ତ ଦେଖନ୍ତୁ କ'ଣ ସେଇଟା। କ'ଣ କରୁଅଛ? ତାହେଲେ ଆପଣ ଆରାମସେ ତାର ଉତ୍ତର ଦେଇପାରିବେ, "What are you doing?" କ'ଣ କରୁଅଛ? "What are you doing?" ଯଦି ଆପଣଙ୍କୁ ପଚାରିଯିବ, କ'ଣ ଖେଳୁଅଛ? "What are you playing?" କ'ଣ ପଢୁଥିଲ? ଏଠି ଥିଲ ଆସିଲା। କ'ଣ ପଢୁଥିଲ? "What were you reading?" କ'ଣ ପଚାରୁଥିଲ? "What were you asking?" ତ ଆପଣ ଆରାମସେ କହିଦେଇପାରିବେ। କିନ୍ତୁ ଯଦି ଆପଣଙ୍କୁ ପଚାରିଯିବ, କ'ଣ କ'ଣ କରୁଛ, କ'ଣ କ'ଣ କରୁଛ, କହିପାରିବେ? ଡବଲ କ'ଣ କ'ଣ, କ'ଣ କ'ଣ ପଢୁଥିଲ, କ'ଣ କ'ଣ ପଚାରୁଥିଲା, ଡବଲ କହିପାରିବେ? କନଫ୍ୟୁଜନ। ତ ସେମିତି ଦେଖନ୍ତୁ, କେବେ ଯିବେ? ଯଦି ଆପଣ କେହି ଜଣେ ପଚାରେ କେବେ ଯିବେ, ତାହେଲେ ଆପଣ ଆରାମସେ କହିଦେଇପାରିବେ, "When will you go?" କେବେ ଯିବ? "When will you go?" ନୁହଁ କି? ଯଦି ପଚାରିଯିବ, କେବେ କେବେ ତୁମେ ଯିବ, କେବେ କେବେ ଯିବ, ଡବଲ। କେବେ କେବେ ଟଙ୍କା ଦେବ, କେବେ କେବେ ମୋ କାମ କରିଦେବ, କେବେ କେବେ ପଢ଼ିବ, ଏମିତି ଡବଲ କେବେ କେବେ କେମିତି କହିପାରିବେ? ଶିଖିବେ ଏଠୁ, ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ତ ତାପରେ ଦେଖନ୍ତୁ, କୁଆଡ଼େ ଯାଉଛ? ଯଦି ଆପଣ ପଚାରାଯିବ କୁଆଡ଼େ ଯାଉଛ, ଏହାର ଇଂଲିଶ କ'ଣ ହବ? "Where are you going?" ସମସ୍ତେ କହିଦେବେ। କୁଆଡ଼େ ଯାଉଥିଲ? "Where were you going?" ସମସ୍ତେ କହିଦେବେ। ସେ କୁଆଡ଼େ ଯାଉଥିଲା? "Where was he going?" ସମସ୍ତେ କହିଦେବେ, ନୁହଁ କି? କିନ୍ତୁ କୁଆଡ଼େ କୁଆଡ଼େ ତୁମେ ଯାଉଥିଲ, ଡବଲ ଯଦି ରହିଯିବ, କୁଆଡ଼େ କୁଆଡ଼େ ଯାଉଛ, କୁଆଡ଼େ କୁଆଡ଼େ ଖେଳୁଥିଲ, କୁଆଡ଼େ କୁଆଡ଼େ ପଢୁଛ, ଡବଲ କେମିତି କହିବେ? ଶିଖିବେ, ଶିଖିବେ। ମୁଁ ଖାଲି ଇଣ୍ଟ୍ରୋଡକ୍ସନ ଦଉଛି ଆପଣଙ୍କୁ। ଓକେ, ତାପରେ ଦେଖନ୍ତୁ, କେମିତି କରିବ ବା କେମିତି କରିବି, କେମିତି କରିବି, ତାର translate, "How will I do?" କେମିତି କରିବି? "How will I do?" ନାଇଁ କି? ଯଦି ଡବଲ, ଯଦି କେମିତି କେମିତି କରିବି, କେମିତି କେମିତି ନାଚିବି, କେମିତି କେମିତି ପଢ଼ିବି, ଯଦି କୋଶ୍ଚିନ୍ ହବ ଡବଲ, କେମିତି କହିବେ? ଶିଖିବେ ଏଠି। ତ ସେମିତି ଦେଖନ୍ତୁ, ଏଠି କାହାକୁ କାହାକୁ ପଚାରିବା। ଦେଖନ୍ତୁ, କାହାକୁ ପଚାରିଲ ଯଦି କୁହାଯିବ, କାହାକୁ ପଚାରିଲ, ତାହେଲେ ତାକୁ ଟ୍ରାନ୍ସଲେଟ୍ କରିବେ, "Whom did you ask?" "Whom did you ask?" କାହାକୁ ପଚାରିଲ? ଓକେ, ଯଦି କୋଶ୍ଚିନ୍ ଆସିବ, କାହାକୁ କାହାକୁ ତୁମେ ପଚାରିଲ, ରହିଲା, କାହାକୁ କାହାକୁ ତୁମେ ପଚାରିଲ, କାହାକୁ କାହାକୁ ତୁମେ ଟଙ୍କା ଦେବ, କାହାକୁ କାହାକୁ ଡାକିବ, କାହାକୁ କାହାକୁ ନେବ, ଏମିତି ଯଦି ପଚରାଯିବ ଡବଲ, କେମିତି କହିବେ? ଶିଖିବେ, ବ୍ୟସ୍ତ ହେବା ଦରକାର ନାହିଁ। କ'ଣ କ'ଣ ଅଛି ଟିକେ ଜଣେଇ ଦେଉଛି, ଦେଖନ୍ତୁ। ତ ତାପରେ ଦେଖନ୍ତୁ, କେଉଁଟା ତୁମର, କେଉଁଟା ତୁମର? "Which is yours?" କେଉଁଟା ତୁମର? "Which is yours?" Okay, କେଉଁଟାକୁ which କହନ୍ତି। ତାହେଲେ କେଉଁ କେଉଁଟା ତୁମର କେମିତି ହେବ? କେଉଁ କେଉଁଟା ମୋ ବହି, କେଉଁ କେଉଁଟା ମୋ ପୋଷାକ, କେଉଁ କେଉଁଟା ପ୍ରଶ୍ନ ପଚାରିଥିଲେ, ଏମିତି ଯଦି ହେବ ଡବଲ, ଶିଖିବେ। ତ ତାପରେ ଦେଖନ୍ତୁ, ଏହା କାହାର ଘର? କୋଶ୍ଚିନ୍ ଯଦି ଆସିଲା, ଏହା କାହାର ଘର? "Whose house is it?" "Whose house is it?" ଏହା କାହାର ଘର? ଏହା କାହାର ଘର ଥିଲା ଯଦି କୋଶ୍ଚିନ୍ ଆସିବ, "Whose house was it?" ଏମିତି ହେବ, କିମ୍ବା ଇଟ୍ ଜାଗାରେ this ବି କରିଦେଇ ପାରିବେ। କିନ୍ତୁ ଯଦି ପ୍ରଶ୍ନ ଆସିବ, ଏଗୁଡ଼ିକ କାହା କାହାର, ଡବଲ ହେଲା, ଏଗୁଡ଼ିକ କାହା କାହାର କିମ୍ବା ଏହା କାହା କାହାର ଯଦି ହେଇଗଲା, ଡବଲ କାହା କାହାର ହେଇଗଲା, ତାହେଲେ କେମିତି କହିବେ? ଏଗୁଡ଼ିକ କାହା କାହାର ପୋଷାକ, ସେଗୁଡ଼ିକ କାହା କାହାର କୁକୁର, ଏମିତି ଯଦି କୋଶ୍ଚିନ୍ ଆସିବ, କହିବେ କେମିତି? ତ ସବୁ ଶିଖିବେ ଏଠୁ। ତ ସେଥିପାଇଁ ଆଜିର ଜବରଦସ୍ତ କ୍ଲାସ୍ ହେବା ପାଇଁ ଯାଉଅଛି। ଆପଣମାନେ ଯଦି ତରବର ହେଉଛନ୍ତି ଅନ୍ୟ କିଛି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଏବେଠୁ ହିଁ ଛତ୍ରଭଙ୍ଗ କରି ଯାଇପାରନ୍ତି। ଆଉ ଯେଉଁମାନେ ବାସ୍ତବରେ ପାଠ ପଢ଼ିବା ଲକ୍ଷ୍ୟ ରଖିଛନ୍ତି, କ୍ୟାରିୟର କରିବା ଲକ୍ଷ୍ୟ ରଖିଛନ୍ତି, ସେମାନେ ଲାଗିକି ରହିଥାନ୍ତୁ। ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଧ୍ୟାନର ସହିତ ଦେଖୁଛନ୍ତି, ସେମାନେ ବହୁତ ବହୁତ ଆଗକୁ ଗଲେଣି ଆଉ ଉପରେ ଉଡ଼ୁଛନ୍ତି, ଉପରେ ଉଡ଼ୁଛନ୍ତି, କେବେ ବି ତଳେ ଚରୁନାହାନ୍ତି। ମୁଁ ଆଗରୁ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଛୋଟ କାହାଣୀ କହିଥିଲି, ଏବେ କହିବି ନା, ଶୁଣନ୍ତୁ ଧ୍ୟାନର ସହିତ। ଥରେ ଗୋଟିଏ ଚିଲ ଉଚ୍ଚ ବରଗଛ ଶିଖରରେ ବସା ବାନ୍ଧି ଅଣ୍ଡା ଦେଇଥିଲା।
ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କହୁଛି। ବସା ବାନ୍ଧି ଅଣ୍ଡା ଦେଇଥିଲା। ଠିକ୍ ସେହି ବରଗଛର ତଳେ ଗୋଟିଏ କୁକୁଡ଼ା ମଧ୍ୟ ଅଣ୍ଡା ଦେଇଥିଲା। କୁକୁଡ଼ା ତ ଗଛ ଉପରେ ଦେବନି, ତଳେ ହିଁ ଦେଇଥିଲା। ଓକେ, ଅଚାନକ କୌଣସି କାରଣରୁ ଉପର ଚିଲର ଅଣ୍ଡାଟା ଖସି ପଡ଼ି ଆସି କୁକୁଡ଼ାର ଅଣ୍ଡାରେ ମିଶିଗଲା। କାଳକ୍ରମେ ଚିଲ ଅଣ୍ଡା ଫୁଟିଲା ଏବଂ କୁକୁଡ଼ା ଅଣ୍ଡା ବି ଫୁଟିଲା। କିନ୍ତୁ କୁକୁଡ଼ା ଅଣ୍ଡା ସହିତ ମିଶିଥିବା ସେଇ ଚିଲ ଅଣ୍ଡା ମଧ୍ୟ ଫୁଟିଲା। ତାପରେ କ'ଣ ହେଇଛି? କୁକୁଡ଼ା କୁକୁଡ଼ା ଚିଆଁ ଏବଂ ଚିଲ ଛୁଆକୁ ମଧ୍ୟ ନେଇକିରି ସେ ଚରେଇବା ଆରମ୍ଭ କଲା। କୁକୁଡ଼ା କୋଉଠି ଚରେଇବ? ତଳେ ଚରେଇବ ନା, ତଳେ ଚରେଇବା ଆରମ୍ଭ କଲା। ଚିଲ ଗଛ ଉପରେ ଅଣ୍ଡା ଦେଇଥିଲା, ତା ଛୁଆକୁ ସେ ଧରିକି ଉପରେ ଉଡ଼େଇବା ଆରମ୍ଭ କଲା। ଉପରେ ଉଡ଼ିଲେ ଚିଲମାନେ ଆରାମସେ ଉପରେ ଉଡ଼ିଲେ, କୁକୁଡ଼ାମାନେ ତଳେ ତଳେ ଚରିବା ଆରମ୍ଭ ହେଲା। ଓକେ, ତ ଏମିତି ଧୀରେ ଧୀରେ ବଡ଼ ହେବାରେ ଲାଗିଛନ୍ତି। କୁକୁଡ଼ା ଛୁଆ ସହିତ ଚିଲ ଛୁଆ ବି ବଡ଼ ହେବା ଲାଗିଛନ୍ତି। ଚିଲମାନେ ପୁରା ଉପରେ ଉଡ଼ୁଛନ୍ତି। ତ ଦିନେ କ'ଣ ହେଇଛି, କୁକୁଡ଼ା ଛୁଆ ସହିତ ବୁଲୁଥିବା ସେଇ ଚିଲ ଛୁଆ ଉପରକୁ ଦେଖିଲା ଆଉ ମା କୁକୁଡ଼ାକୁ କହିଲା, "ମା, ମା, ଦେଖ, ଆମେ ବି ପକ୍ଷୀ ଆଉ ଉପରେ ଯେଉଁ ଉଡ଼ୁଛନ୍ତି ସେମାନେ ବି ପକ୍ଷୀ, କିନ୍ତୁ ଆମେ ତଳେ ତଳେ ହିଁ ଚରୁଛୁ, କିନ୍ତୁ ଉପରେ ଦେଖନ୍ତୁ, ସେମାନେ ପକ୍ଷୀ ଉପରେ ଉପରେ ଉଡ଼ୁଛନ୍ତି। କାହିଁକି? ଆମେ କାହିଁକି ତଳେ ଚରୁଛୁ? ଆମେ ବି ଉପରେ ଉଡ଼ି ପାରୁନୁ କାହିଁକି?" ବାସ୍ତବରେ ଚିଲ ଛୁଆ ଉଡ଼ିପାରିବ। ଆପଣମାନେ ମଧ୍ୟ ସିଂହ ଛୁଆ, ଆପଣମାନେ ମଧ୍ୟ ପାଠରେ ସିଂହ ଗର୍ଜନ ରଡ଼ି କରିପାରିବେ, ସବୁ କିଛି କରିପାରିବେ। କିନ୍ତୁ ସେତେବେଳେ ଆପଣ ଏଇ ଚିଲ ଛୁଆ ଭଳି ତଳେ ଚରୁଛନ୍ତି। ଯେତେବେଳେ ଆପଣ ମୁଁ ଯାହା ପଢ଼ାଉଛି ତାକୁ ପଢ଼ୁଛନ୍ତି, ତ ଗୋଟେ ଦୁଇଟା ଭିଡ଼ିଓ ଦେଖୁଛନ୍ତି, ତାପରେ ନେକ୍ସଟ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କୁ ଯେତେବେଳେ ଦେଉଛି, ଆପଣ ଆଉ ଦେଖୁନାହାନ୍ତି। ଯେହେତୁ ଆପଣମାନେ ୟୁଟ୍ୟୁବରେ ମଜା ମଜଲିସ, ଏଣ୍ଟରଟେନମେଣ୍ଟ, କମେଡ଼ି ଇତ୍ୟାଦି ଭିଡ଼ିଓ ଗୁଡ଼ିକ ଅଛି, ତାହା ଦେଖିବାରେ ବ୍ୟସ୍ତ ଅଛନ୍ତି, ଯାହାଫଳରେ ଆପଣ ତଳେ ହିଁ ଚରୁଛନ୍ତି ଆଉ ଉପରକୁ ଉଡ଼ିବା ପାଇଁ ସାହସ ହେଉନି। ଉପରକୁ ଉଡ଼ିବା ସାହସ ଅର୍ଥ ପ୍ରତି ଭିଡ଼ିଓ ଦେଖିବା, ସମସ୍ତ ଭିଡ଼ିଓ ମୁଁ ଯାହା ଯାହା ପଢ଼ାଉଛି ସବୁ ଭିଡ଼ିଓକୁ ଆପଣ ଅପେକ୍ଷା ରହିବା ଦରକାର। ଯଦି ଆପଣଙ୍କ ନିକଟକୁ ଯଦି ପହଞ୍ଚୁ ନାହିଁ, ୟୁଟ୍ୟୁବର ପଲିସି ତ ସେଇଭଳି, ଆପଣ ସବସ୍କ୍ରାଇବ୍ କରିଛନ୍ତି, ଯଦି କୌଣସି କାରଣରୁ ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ ନାହିଁ, ତାହେଲେ ଆପଣ ପାଖକୁ ଆଉ ଭିଡ଼ିଓ ପହଞ୍ଚେଇବ ନାହିଁ। ଯଦି କଣ୍ଟିନ୍ୟୁ ଦେଖୁଛନ୍ତି, ତାହେଲେ ପହଞ୍ଚେଇବ। ତାହେଲେ ସମସ୍ତେ ତ ବିଜି ବି ରହୁଛନ୍ତି, ଘରେ କୌଣସି କାମ କରୁଛନ୍ତି, ତ କୌଣସି କାରଣରୁ ଦେଖିଲେ ନାହିଁ। ତ ଆପଣଙ୍କୁ ମୁଁ ଗୋଟେ ପ୍ଲାନ୍ ଦେଉଛି। ଆପଣ କ'ଣ କରିବେ? ସିଧା ବନ୍ଦିତ ସାର୍ ବୋଲି ଲେଖିବେ ୟୁଟ୍ୟୁବରେ, ମୋର ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓ ଆପଣ ଦେଖିନାହାନ୍ତି, ସେଇ ଭିଡ଼ିଓକୁ 100% ଦେଖିଦିଅନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ୟୁଟ୍ୟୁବ ଜାଣିବ ଯେ ବାସ୍ତବରେ ଏଇ ବ୍ୟକ୍ତି ଦେଖୁଛି ବୋଲି, ପୁଣି ଆକ୍ଟିଭ କରିଦେବ ଆପଣ ସବସ୍କ୍ରାଇବ୍ କରିଥିବା ବିଷୟକୁ, ଆଉ ଡେଲି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଯେତେବେଳେ ନ ଆସିବ, ଆପଣ ଏଇଭଳି କରନ୍ତୁ, ଆସିବ। ତାପରେ ଯାଇ ଆପଣମାନେ ନିଶ୍ଚିତ ଉପରେ ଉଡ଼ିବା ଆରମ୍ଭ କରିବେ। ଉପରେ ଉଡ଼ିବା ଅର୍ଥ ସବୁବେଳେ ଉଚ୍ଚ ଚିନ୍ତା କରିବା, ତଳ ଚିନ୍ତା କରିବାର ନୁହଁ। ଓକେ, ଠିକ୍ ଅଛି। ଡେଲି ଡେଲି ଦେଖନ୍ତୁ। ଯଦି ଭିଡ଼ିଓ ପହଞ୍ଚୁନି, ସର୍ଚ୍ଚ କରିକିରି ଦେଖନ୍ତୁ, ଆଉ ମୁଁ ଦେଉଥିବା ପ୍ରତ୍ୟେକ ହୋମୱାର୍କ ମଧ୍ୟ କରିକିରି ପଠାନ୍ତୁ। ଯେହେତୁ ଛୋଟ ଛୋଟ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛୁଆମାନେ କେତେ ଡିଫିକଲ୍ଟ ମାନେ ଟ୍ରାନ୍ସଲେସନ୍ ଗୁଡ଼ିକ କରିକି ମୋ ପାଖକୁ ପଠାଉଛନ୍ତି, ସମ୍ପୂର୍ଣ୍ଣ ସଠିକ୍ ହେଉଛି। ଏମିତି ଯେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନେ, ଆଖି ଟୋଟାଲ ଯେଉଁମାନେ ଦେଖୁନାହାନ୍ତି, ସେମାନେ ମଧ୍ୟ ପୁରା 100% ଠିକ୍ କରିକି ମୋ ପାଖକୁ ପଠାଉଛନ୍ତି। ଆଉ ଆପଣମାନେ ତ ସମ୍ପୂର୍ଣ୍ଣ ସୁସ୍ଥ ସବଳ। ଆପଣଙ୍କ କ୍ୟାରିୟରକୁ କରିବା ପାଇଁ କାହିଁକି ଆପଣମାନେ ଅବାଟରେ ଯାଉଛନ୍ତି? ଛାତ୍ରଛାତ୍ରୀମାନେ ତ ସବୁବେଳେ ଟ୍ୟୁସନ୍ ଟ୍ୟୁସନ୍ ହେଇ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ରେ ସାଙ୍ଗସାଥି ହେଇ ଟାଇମ୍ ପାସ୍ କରି ପଳେଇ ଯାଉଛନ୍ତି। କିନ୍ତୁ ବାସ୍ତବରେ ୟୁଟ୍ୟୁବରେ ଯଦି ଯାହା ପଢ଼ିବାର ଲକ୍ଷ୍ୟ ଅଛି, ସର୍ଚ୍ଚ କରି ଆପଣ ଯଦି ପଢ଼ିବେ, ମୁଁ ଯାହା ପଢ଼ାଉଛି, ତାହେଲେ ପରଫେକ୍ଟ ଆପଣ ଜ୍ଞାନ ପାଇବେ। ତ ଚାଲନ୍ତୁ ଆଗକୁ ଯିବା। ମୁଁ ମୋଟିଭେଟ୍ କରିବା ପାଇଁ କିଛି କହିଲି, ଯଦି ଭୁଲ ଥିଲେ କ୍ଷମା କରିବେ। ତ ଦେଖନ୍ତୁ, ଏଠି କ'ଣ କରୁଛ? What are you doing? What are you doing? କ'ଣ କରୁଛ? ତାହେଲେ ଏଠି ଗୋଟେ ମୁଁ ବେସ୍ ଆପଣମାନଙ୍କୁ ଦଉଛି, ଯାହାକି ଆପଣମାନଙ୍କୁ ଆଉ ଇଜି କରିଦେବ। ଦେଖନ୍ତୁ, ଏଇ ଯେଉଁ ହ୍ୱାଟ୍ କହିଲେ ଆପଣ WH ବୁଝନ୍ତୁ, କେବେ କହିଲେ WH ବୁଝନ୍ତୁ, କୁଆଡ଼େ କହିଲେ WH ବୁଝନ୍ତୁ। WH କ'ଣ କହିଦେବି, କେମିତି କହିଲେ WH, କାହାକୁ କହିଲେ WH, okay, କେଉଁଟା କହିଲେ WH, okay, କାହାର କହିଲେ WH। Okay, ତ ଇଏ ହେଉଛି WH।
ତ WH କ'ଣ, କାହାକୁ କହନ୍ତି WH word? What, where, whom, whose, how, ଏଇଗୁଡ଼ିକ ହେଉଛି WH word, ଯେହେତୁ ଡବ୍ଲୁରୁ ଷ୍ଟାର୍ଟ ହେଇଥାଏ। କିନ୍ତୁ ହାଉ ଏଚ୍ରୁ ଆରମ୍ଭ ହେଇଛି, କିନ୍ତୁ WH family ସହିତ ସିଏ ସଂଶ୍ଳିଷ୍ଟ। ଓକେ, ତ ଦେଖନ୍ତୁ, what ଆର୍, ତାପରେ ଅଦର ୱାର୍ଡ। ଏଠୁ what are you doing? What are you doing? ତ ଏଠି is ବି ଲାଗିପାରେ, ୱାଜ୍ ବି ଲାଗିପାରେ, ଯାହା କିଛି ଅକ୍ସିଲାରୀ ଭର୍ବ ଅଛି, ମଡାଲ ହଉ କିମ୍ବା ବି ଭର୍ବ ହଉ କିମ୍ବା ଡୁ ଭର୍ବ ହଉ, ଯାହାକି have verb ବି ଯାହା ବି ହଉ, ଏଇ ଜାଗାରେ HV ଯେଉଁ ଲେଖିଛି, HV କୁ ଆମେ ଅକ୍ସିଲାରୀ ଭର୍ବ କହିଥାଉ କିମ୍ବା କ'ଣ ହେଲ୍ପିଂ ଭର୍ବ ବୋଲି କହିଥାଉ। ହେଲ୍ପିଂ ଭର୍ବ ତ HV ଲେଖିଦେଇଛି। ଓକେ, ତ what are you, what are ଏଇଠୁ ଆରମ୍ଭ ହେଲା other word, you doing. What are you doing? Complete. What are you doing? କ'ଣ କରୁଅଛ? କମ୍ପ୍ଲିଟ୍। ତ ଏବେ କ'ଣ କ'ଣ କରୁଅଛକୁ କେମିତି ଲେଖାଯିବ ଶିଖନ୍ତୁ। କ'ଣ କ'ଣ କରୁଅଛ, ତ ମୁଁ ବେଶ ଗୋଟେ ଲେଖିଦେଉଛି। ସେମିତି ହିଁ what plus all plus HV plus other word। ବୁଝେଇଦେବି, ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, କ'ଣ କ'ଣ କରୁଅଛ, ଏଠି ଡବଲ what what ହେବ କି? What what are you doing ଏମିତି ହେବ କି? ନାଇଁ, ସେମିତି ହେବନି। କ'ଣ ହେବ ଦେଖନ୍ତୁ, what all are you doing? Okay, what all are you doing? ତ ଦେଖନ୍ତୁ, what all ଆର୍ ଲଗେଇଲି, helping verb, doing other word. Okay, what all are you doing? What all are you, what all are, ତାପରେ you doing, you doing ହେଉଛି ଅଦର ୱାର୍ଡ। କମ୍ପ୍ଲିଟ୍, ବୁଝିପାରିଥିବେ। ତ ସେମିତି ଦେଖନ୍ତୁ, କେବେ ଯିବ, ଏଠି ଅଛି when will you go? Okay, you go, other word. When will you go? Complete. କେବେ ଯିବ, when will you go? ତାପରେ ଦେଖନ୍ତୁ, କେବେ କେବେ ଯିବ। କେବେ କେବେ ଯିବ ଯଦି ହବ, କ'ଣ ହବ? When all will you go? When all will you go? Okay, when all will you go? When all will you go? Other word you go, ଯାହା ବି ଆଇବ ଏଠୁ। ଓକେ, ତ ତାପରେ ଦେଖନ୍ତୁ, କୁଆଡ଼େ ଯାଉଛ, କୁଆଡ଼େ, ହ୍ୱେର୍ ନାଇଁ କି? କୁଆଡ଼େ ଯାଉଛ, where are you going? Where are you going? Where are you going? Okay, ତ କୁଆଡ଼େ ଯାଉଛ। ତ ଦେଖନ୍ତୁ, ଆକୁ ଟ୍ରାନ୍ସଲେଟ୍ କରିବା, କୁଆଡ଼େ କୁଆଡ଼େ ଯାଉଛ ଯଦି କଲେ କ'ଣ ହେଉଛି ଦେଖନ୍ତୁ, where all are you going? Where all are you going ଲେଖିଦେବା। ଓକେ, କୁଆଡ଼େ କୁଆଡ଼େ ଯାଉଛ, where all are you going? ତାପରେ ଦେଖନ୍ତୁ, କେମିତି କରିବି, କେମିତି କରିବି, how will I do? How will I do? ଏଠି ଦେଖନ୍ତୁ, how will I do? ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଏଠି ଏଇଥିରେ ବିଷୟ ଗୋଟେ ଆଉ ଗୋଟେ କହୁଛି। ଦେଖନ୍ତୁ, WH plus HV plus sub ବି ଆସିବ, ପ୍ଲସ୍ ଅଦର ୱାର୍ଡ ଏମିତି ବି ଆସିବ। ଏଠି ଦେଖନ୍ତୁ, ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ପାଠ ନବମ ଶ୍ରେଣୀରେ ଅଛି। ପିଲାମାନେ ନିଶ୍ଚିତ ନବମ ଶ୍ରେଣୀର ଷ୍ଟୁଡେଣ୍ଟ ମାନେ ଯଦି ଦେଖୁଥିବେ, ସେମାନେ ବିଶେଷ କରି ନବମ ଅଷ୍ଟମ ପିଲାମାନେ ଖାଲି ଟ୍ୟୁସନ ଯିବା ଟ୍ୟୁସନ ଯିବା ପାଠରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯାହା ମୁଁ ପଢ଼ଉଛି ସେଇଗୁଡ଼ିକୁ ଯଦି ଟ୍ୟୁସନ ନ ଯାଇକି ଯଦି ଦେଖିବେ, ସେମାନେ ବହୁତ ଆଗକୁ ଯିବେ। ମୁଁ କନଫିଡେନ୍ସର ସହିତ କହୁଛି, ଗୋଟେ ପିଲାକୁ ଆପଣ ଟ୍ୟୁସନ ପଠାନ୍ତୁ, ଆଉ ଗୋଟେ ପିଲାକୁ ମୋର ପ୍ରତ୍ୟେକ ଇଂଲିଶ ଭିଡ଼ିଓ ଦେଖାନ୍ତୁ, ଦେଖିବେ, କମ୍ପେୟାର କରିବେ, କିଏ ଅଧିକ ଜାଣିବେ। ସେଇ ଯିଏ ଟ୍ୟୁସନ ଯାଉଛି, ସେ ସାଙ୍ଗସାଥିମାନଙ୍କ ସହିତ ବୁଲିବା ପାଇଁ ଯାଉଛି ଆଉ ବାପା ମାଆଙ୍କର ପଇସା ଖର୍ଚ୍ଚ କରିବାକୁ ଯାଉଛି, ସାଇକେଲରେ ଫିରି ଫିରି ବୁଲୁଛି। ଆଉ ଅନ୍ୟ ଯିଏ ୟୁଟ୍ୟୁବରେ ଦେଖୁଛି, ସିଏ ମନ ପ୍ରାଣ ଦେଇକି ଦେଖିବ, ଯେହେତୁ ଜାଣିବା ପାଇଁ ଦେଖିବ। ତ ଦେଖନ୍ତୁ, ମୁଁ କ'ଣ କହୁଥିଲି, ସବଜେକ୍ଟ ଆଉ ପ୍ରେଡିକେଟ୍ ପାଠ। ତ ଦେଖନ୍ତୁ, ଏଠି ସବଜେକ୍ଟ କିଏ ଅଛି?
କ'ଣ କରୁଛ? ଏଠି ସବଜେକ୍ଟ କିଏ? କ'ଣ କରୁଛ, what are you doing ରେ ସବଜେକ୍ଟ। ଏଠି କ'ଣ କରୁଛ ସବଜେକ୍ଟ ହେଉଛି ଆର୍, କିନ୍ତୁ ଏଠି ତୁମେ ନାହିଁ, ଯୋଉଟାକି ଆର୍ଟା ହାଇଡ୍ ହେଇକିରି ଅଛି। କ'ଣ କରୁଛ ଯଦି ପଚରା ଯାଉଛି, କାହାକୁ ପଚରା ହେଉଛି? ତୁମକୁ ପଚରା ହେଉଛି। ମୋ ସମ୍ମୁଖରେ ଯିଏ ଅଛି ସିଏ ହେଉଛି ସବଜେକ୍ଟ। କେବେ ଯିବ କାହାକୁ ପଚରା ହେଉଛି? ତୁମକୁ ପଚାରୁଛି, ତୁମ, ୟୁ। ଏଠି କେବେ ଯିବ, ୟୁ ହେଉଛି ସବଜେକ୍ଟ। ତ ଇଏ ତ ଗଲା। ସେମିତି ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ଦେଇନଥିଲି, ଏଠି ସବଜେକ୍ଟ ଦେଇଛି। ଏମିତି WH plus helping verb plus subject other word. Okay, ତ ଆଗକୁ ବଢ଼ିବା ଚାଲନ୍ତୁ। କେମିତି କରିବି? How will I do? How will I do? Other word do. How will I do? Complete. ତ ତାପରେ ଦେଖନ୍ତୁ, କେମିତି କେମିତି କରିବି, କେମିତି କେମିତି କରିବି, sub plus other word. Okay, କେମିତି କେମିତି କରିବି ଲେଖିଦେବା ଏଠି, ହାଉ ଅଲ୍, ତାପରେ auxiliary verb, helping verb, how all will subject I do. How all will I do? How all will I do? Complete. ତ ତାପରେ ଦେଖନ୍ତୁ, କାହାକୁ ପଚାରିଲ? Whom did you ask? ଏଇଟା ସିମ୍ପଲ ପାଷ୍ଟରେ ଅଛି। ପଚାରିଲ, ଲ ଲା ଲୁ ଲେ, ନାଇଁ କି? କାହାକୁ ପଚାରିଲ? Whom did you ask? ତାହେଲେ WH, helping verb, subject, other word. Okay, ଲାଷ୍ଟକୁ ଏଠି ମେନ୍ ଭର୍ବ ରହୁଛି, ତାକୁ ଅଦର ୱାର୍ଡ ଭାବି ନିଅନ୍ତୁ। Okay, whom did you ask? Okay, ଯଦି କାହାକୁ କାହାକୁ ପଚାରିଲ, ତାହେଲେ whom all did you ask? Whom all did you ask? ବୁଝିପାରିଥିବେ, ଲେଖିଦେବା। Okay, whom all did you ask? କାହାକୁ କାହାକୁ ପଚାରିଲ। ଓକେ, ତ ତାପରେ ଦେଖନ୍ତୁ, କେଉଁଟା ତୁମର? Which is yours? କେଉଁଟା ତୁମର? ଯଦି କେଉଁ ଗୁଡ଼ିକ ତୁମର ହେଇଥିଲେ which are yours ହେଇଥାନ୍ତା, ଗୁଡ଼ିକ ହେଇଥିଲେ। ଗୋଟିଏ କଥା, which is yours, କେଉଁଟା ତୁମର? ଅନେକ ଅଛି, ସେଇ ଭିତରୁ ଗୋଟେ ବାଛି କୁହାହଉଛି। ଓକେ, କେଉଁଟା ତୁମର, ତାହେଲେ which is other word. ଏଠି ସବଜେକ୍ଟ ଆସୁନାହିଁ। Which is yours, other word yours ରେ ସବଜେକ୍ଟ ଆସୁନାହିଁ। ଓକେ, କେଉଁଟା ତୁମର? Which is yours? ତାପରେ ଦେଖନ୍ତୁ, କେଉଁଟା କେଉଁଟା ତୁମର, କେଉଁଟା କେଉଁଟା ତୁମର ବାଛ, କେଉଁଟା କେଉଁଟା କହୁନି, କେଉଁଟା କେଉଁଟା ତୁମର ଘର, କେଉଁଟା କେଉଁଟା ତୁମର ପୋଷାକ, ଏମିତି କୁହାହଉନି? ତ ସେମିତି କେଉଁଟା କେଉଁଟା ତୁମର, which all are yours? ଏଠି ବହୁ ବଚନ କରିଦିଆଗଲା। ଓକେ, କେଉଁଟା କେଉଁଟା ତୁମର ଅର୍ଥ ଜଣା ପଡୁଥିଲେ ବହୁ ବଚନରେ ଯାଉଛି। ତ which all are yours? Okay, ଦେଖିଦେବେ। ତ ତାପରେ ଦେଖନ୍ତୁ, ଏହା କାହାର ଘର? ଏହା କାହାର ଘର? Whose house is it? ଏଇଟା ଅଲଗା ଟିକେ ଯାଉଛି। Whose house is it? ଏଠି ଦେଖନ୍ତୁ, ହୁଜ୍, ତାପରେ ଏଠି ନାଉନ୍ ପଳେଇ ଆଉଛି, ହାଉସ୍ is ଇଟ୍। ଏଇଠି ଏଇ ରୁଲଟି କାମ କରୁନି, ଡିଫରେଣ୍ଟ ଆସିବ। ଓକେ, ତ ତାପରେ ଦେଖନ୍ତୁ, ଏଗୁଡ଼ିକ କାହା କାହାର ଘର? Whose all houses are these? ବୁଝିପାରିଥିବେ। ତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ମୁଁ କେବଳ ଆପଣଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଏକ୍ଜାମ୍ପଲ ବୁଝେଇ ଦେଇଛି। ବାସ୍ତବରେ ଆପଣ ଯଦି ମୋର ପୁରୁଣା ଷ୍ଟୁଡେଣ୍ଟ, ଡେଲି ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଏମାନଙ୍କୁ କୁଆଡ଼େ ଯାଉଛ ଜାଗାରେ କୁଆଡ଼େ ଯାଉଥିଲ କଲେ ବି ଆପଣ କରିପାରିବେ। କୁଆଡ଼େ ଯାଉଛ ଜାଗାରେ କୁଆଡ଼େ ଯାଉଥିବ, କୁଆଡ଼େ ଯାଇଥିବି, ଓକେ, କୁଆଡ଼େ କୁଆଡ଼େ ଖେଳିଥିବି, କୁଆଡ଼େ କୁଆଡ଼େ ଯିବି, ଏମିତି କଲେ ମଧ୍ୟ ଆପଣ କରିପାରିବେ। ତ ସେମିତି କେବେ କେବେ ଆସିବ, କେବେ କେବେ ଆସୁଥିଲ, ହଁ, କେବେ କେବେ ଖେଳୁଛ, ଯଦି ଏମିତି ଯଦି ପଚରାଯିବ, ତାହେଲେ ଆପଣ କରିପାରିବେ, ଯଦି ଆପଣ ବାସ୍ତବରେ ପରଫେକ୍ଟ ଡେଲି ଯଦି ମୋର ପ୍ରତ୍ୟେକ କ୍ଲାସ୍ ଯଦି ଦେଖୁଛନ୍ତି। ଯଦି ଦେଖୁନାହାନ୍ତି ପ୍ରତ୍ୟେକ କ୍ଲାସ୍ ମୋର, ତାହେଲେ ଆପଣଙ୍କର ଭାଗ୍ୟରେ ନାହିଁ। ଆପଣ ଏମିତି ହିଁ ଦୁର୍ବଳ ଷ୍ଟୁଡେଣ୍ଟ ଆଉ ଏମିତି ହିଁ ତଳେ ହିଁ ଚରିବେ, ଉପରକୁ ଉଡ଼ିବେ ନାହିଁ। ତେଣୁକରି କିଛି ପରୱା ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଆଜିଠାରୁ ଆପଣ ପ୍ରମିସ୍ କରନ୍ତୁ ନିଜକୁ ଯେ ପ୍ରତି ପାର୍ଟସ୍ ମୁଁ ଦେଖିବି, ପ୍ରତି ପାର୍ଟସ୍ ପାର୍ଟସ୍ ଗୁଡ଼ିକୁ ଦେଖନ୍ତୁ। ଏଇଟା ପରେ ଆକୁ ଆଧାର କରିକି ମୁଁ ଆପଣଙ୍କୁ ହୋମୱାର୍କ ଦେବି। ତ ଏମିତି ହଜାର ହଜାର ଛାତ୍ରଛାତ୍ରୀମାନେ ମୋ ପାଖକୁ ହୋମୱାର୍କ କରିକି ପଠାନ୍ତି, ଆଉ ଯେଉଁମାନେ ସର୍ବପ୍ରଥମେ 10 ଜଣ ପଠାଇଛନ୍ତି, ସେମାନଙ୍କର ଆଗ ମୁଁ ଦେଖିଦିଏ, ଆଉ ବାକି ତକ ଯାହା ରହିଲା ଧୀରେ ଧୀରେ ଅନ୍ୟମାନଙ୍କର ଦେଖିଦିଏ। ଓକେ, ଆଉ ଯେଉଁମାନଙ୍କ ଛାଡ଼ିଯାଏ ବ୍ୟସ୍ତ ହେବା ଦରକାର ନାହିଁ, ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ବି ମୁଁ ଦେଖିଦିଏ। ସେଇଥିପାଇଁ କୌଣସି ୱରିଡ୍ କରିବା ଆବଶ୍ୟକ ନୁହଁ। କମ୍ପ୍ଲିଟ୍ ତ? ଠିକ୍ ଅଛି। ତ ଏଇଟା ଆପଣ ବୁଝିପାରିଲେ, ଆପଣ ସବୁ ଟେନ୍ସରେ କ୍ଲିଅର ଅଛନ୍ତି। ତ ଯଦି ଟେନ୍ସ ଜାଣିନାହାନ୍ତି, ତାହେଲେ ଏଇଟା କରିବା ଟିକେ ଡିଫିକଲ୍ଟ ହେବ। ଏମିତି WH ଉପରେ ନେଇକରି ଆଗରୁ ଅନେକ କ୍ଲାସ୍ କରିଛି। ଯଦି ଆପଣ WH question ଉପରେ କ୍ଲାସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏହି କ୍ଲାସ୍ ପରେ ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ, ଲେଖନ୍ତୁ ସେଠି କାର୍ଟୁନ, ଲେଖିବେ କାର୍ଟୁନ, ଲେଖନ୍ତୁ ସେଠି ଶାହରୁଖ ଖାନ ଗାନା, ଲେଖନ୍ତୁ ସେଠି ସମ୍ବଲପୁରୀ ସଙ୍ଗ, ଲେଖନ୍ତୁ ସେଠି ଜଜ କମେଡି ଲେଖିବେ, କ୍ୟାରିୟର ନାହିଁ, କିଛି ହେବନି। ସେଠି ଯାଇକି ଲେଖନ୍ତୁ ଯେ WH କ୍ୱେଶ୍ଚିନ୍କୁ ଜାଣିବା ପାଇଁ ବନ୍ଦିତ ସାର୍ WH question, Bandit sir tense, Bandit sir mathematics, ଯାହା କିଛି ଜାଣିବା ପାଇଁ ଚାହୁଁଛନ୍ତି ସେଠି ଲେଖନ୍ତୁ, ବାହାର କରନ୍ତୁ, ପଢ଼ନ୍ତୁ। ପର୍ଟିକୁଲାର କହିଦେବାକୁ ଚାହୁଁଛି, ଅଭିଭାବକମାନେ, ଆପଣଙ୍କ ଘରେ ଥିବା ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଦେଇ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ କରନ୍ତି ନାହିଁ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍, ବିହାର ହଉ, MP ହଉ, UP ହଉ, ଗୁଜରାଟ ହଉ, ହିନ୍ଦୀ ଯେତେ ସବୁ ରାଜ୍ୟଗୁଡ଼ିକ ଅଛନ୍ତି, ସେଠି କେବଳ ୟୁଟ୍ୟୁବ୍ ଦେଇକରି ପାଠ ପଢ଼ନ୍ତି ଆଉ IAS ପାଇଯାଆନ୍ତି। ୟୁଟ୍ୟୁବ୍ ଦେଇ ପାଠ ପଢ଼ନ୍ତି ଏବଂ IAS officer ହୁଅନ୍ତି। ୟୁଟ୍ୟୁବ୍ ଦେଇ ପାଠ ପଢ଼ନ୍ତି, ଟପ୍ପର ହୁଅନ୍ତି। ୟୁଟ୍ୟୁବ୍ ଦେଇକରି ସବୁ କିଛି କରନ୍ତି ଆଉ ପାଠରେ ବାଜି ମାରନ୍ତି। କିନ୍ତୁ ଓଡ଼ିଶା ପିଲାମାନଙ୍କୁ ମୁଁ କହିଦେଉଛି, ୟୁଟ୍ୟୁବରେ ଦେଖିକିରି ପାଠ ପଢ଼ିବା ଅଭ୍ୟାସ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଅନେକ ଖରାପ ବିଷୟ ଗୁଡ଼ିକ ବି ଆସିଥାଏ, ସେଇଥିପାଇଁ ଜାଗ୍ରତ ରୁହନ୍ତୁ। କେବଳ ବନ୍ଦିତ ସାର୍ ଲେଖନ୍ତୁ ଆଉ ଯାହା ପାଠ ଆସୁଛି ସବୁ ଟିକି ନିକି ପଢ଼ନ୍ତୁ, ଆଉ ହୋମୱାର୍କ କହିଥିଲେ ମୋ ପାଖକୁ ପଠାନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ହୋମୱାର୍କ ଦେଉଛି। ଆଜିର ପାଠରେ ହୋମୱାର୍କ ସହିତ ମୁଁ ଆପଣମାନଙ୍କୁ କିଛି ମୋଟିଭେଟ୍ କରିବା ପାଇଁ କହିଲି। ଯଦି ଖରାପ ଯଦି ଲାଗିଲା ତାହେଲେ ନିଶ୍ଚିତ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟାକୁ ଲାଇକ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଟଙ୍କା ମାଗୁନାହିଁ, କେବଳ ଲାଇକ୍ ବଟନ୍ ଟିକେ ଦବେଇ ଦେଲେ କ'ଣ ହେବ, ମୁଁ ଇନକରେଜ୍ ହେବି। ଆଉ ଲାଇକ୍ ବଟନ୍କୁ ଦେଖିକିରି ୟୁଟ୍ୟୁବ୍ କ'ଣ କରିବ, ବହୁତ ଲାଇକ୍ ଆସିଛି ବୋଲି ଭିଡ଼ିଓକୁ ଭାଇରାଲ କରିବ, ସମସ୍ତଙ୍କ ପାଖକୁ ପହଞ୍ଚିବ, ଆଉ ମୁଁ ବେଶୀ ବେଶୀ ଇନକରେଜ୍ ହେବି, ଆହୁରି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆକୁ ବେସ୍ କରିକିରି ବର୍ତ୍ତମାନ ହୋମୱାର୍କ ଦେଉଛି, ଆଉ ପ୍ରତି ହୋମୱାର୍କ କରି ମୋ ପାଖକୁ ପଠାଇବେ। ସମୟ ଆସିଯାଇଛି। ତ 6ଟି ବର୍ତ୍ତମାନ ଓଡ଼ିଆ ସେଣ୍ଟେନ୍ସ ଦେଇଛି, ତ ମୁଁ ପଢ଼ୁଛି, ଦେଖନ୍ତୁ। ତୁମେ ଆଜି କ'ଣ କ'ଣ ଖାଇଛ? ତୁମେ ଆଜି କ'ଣ କ'ଣ ଖାଇଛ? ସେମିତି ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? କ'ଣ ପିଲାମାନେ, ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ ଜାଣି ହଉନି, କହୁନାହାନ୍ତି କି ସେମିତି। ତ ତୁମ ଶିକ୍ଷକ ଏଠାକୁ କେବେ କେବେ ଆସିବେ? ଆସିକେଲ ଆସିବେ, ସରି, ତୁମ ଶିକ୍ଷକ ଏଠାକୁ କେବେ କେବେ ଆସିବେ? ତାପରେ ଦେଖନ୍ତୁ, ସେ ମୋ ବିଷୟରେ କାହାକୁ କାହାକୁ ପଚାରୁଥିଲା? ସେ ମୋ ବିଷୟରେ କାହାକୁ କାହାକୁ ପଚାରୁଥିଲା, ଏମିତି କହୁନାହାନ୍ତି କି? ସେମିତି ଦେଖନ୍ତୁ, ମୁଁ କେମିତି କେମିତି ତୁମ ପାଖକୁ ଆସିବି? ଯଦି ସାଙ୍ଗକୁ ଇନଭାଇଟ୍ କରୁଛନ୍ତି, ଘର ଜାଣିନି, ଫୋନରେ କହିବେ, କହିଲେ ମୁଁ କେମିତି କେମିତି ଆପଣଙ୍କ ଘରକୁ ଆସିବି, ତୁମ ପାଖକୁ ଆସିବି ଇତ୍ୟାଦି। ଓକେ, କେଉଁଟା କେଉଁଟା ତୁମ ବହି? କେଉଁଟା କେଉଁଟା ତୁମ ବହି? କେଉଁ କେଉଁଟା ତୁମ ବହି? ସେମ୍ ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପଠେଇବେ ନା ମୁଁ କରିଦେବି? ନାଇଁ, ମୁଁ କରିଦେବି, ତାପରେ ଆଉ ଥରେ ଦେବା। ଓକେ, ମୁଁ କରିଦେଉଛି, ତାପରେ ଏକ୍ଜାକ୍ଟ ଏଇଭଳି ଦେବି। ଦେଖନ୍ତୁ କେମିତି ହେଉଛି। ତୁମେ ଆଜି କ'ଣ କ'ଣ ଖାଇଛ? ତ what all, ଦେଖନ୍ତୁ କ'ଣକୁ ଆପଣ ଆଇଡେଣ୍ଟିଫାଇ କରିଦିଅନ୍ତୁ, ଚିହ୍ନ କରିଦିଅନ୍ତୁ, ଜାଣିଗଲେ ଡବଲ କ'ଣ କ'ଣ ଅଛି। What all, ତାହେଲେ ଖାଇଛ, ବାକ୍ୟ ଶେଷରେ ଇଛ, ଖାଇଛ। What have, ତ ମୁଁ କହିଥିଲି what all ପରେ helping verb. What have you eaten, କେବେ? ଆଜି ନାଇଁ କି? Today. Okay, what have you eaten today? Okay, ତ ତାପରେ ଦେଖନ୍ତୁ, ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? ଠିକ୍ ଅଛି, ତାହେଲେ କୁଆଡ଼େ କୁଆଡ଼େକୁ ଆମେ ଚିହ୍ନ କରିଦେଲେ, ହ୍ୱେର୍ ଅଲ୍, ନାଇଁ କି? କୁଆଡ଼େ କୁଆଡ଼େ, ହ୍ୱେର୍ ଅଲ୍। ଓକେ, ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? ହ୍ୱେର୍ ଅଲ୍ ଗଲେ, ଗଲେ, ଲ ଲା ଲୁ ଲେ, ଇ ଥିଲେ ନୁହଁ, ଲ ଲା ଲୁ ଲେରେ ଅଛି ଇ ଥିଲେ, କରିଥିଲେ, ନାଇଁ, ଥିଲେ ହେବନି, କେବଳ ଲେ ଲା ଲୁ ଲେ ଆସୁଥିବା ଅଛି। ହ୍ୱେର୍ ଅଲ୍ ଗଲେ, ନାଇଁ କି? Did ଆମ ପିଲା, ନାଇଁ କି? Did our children, okay, where all did our children go? ଆଜି ଅଛି ଟୁଡେ। ଓକେ, ତ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଆପଣମାନେ ମୋ ଲାଇଫଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି କି? ମୁଁ ଦୈନନ୍ଦିନ ଜୀବନରେ କ'ଣ କ'ଣ କରେ, କୁଆଡ଼େ ଯାଏ, କେମିତି କ'ଣ ସବୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ତାହେଲେ ସେହି ଚ୍ୟାନେଲରେ ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ବି ଅପଲୋଡ଼ କରିନାହିଁ। ଓକେ, ଆଗର ଯାହା ଥିଲା ସେଟା ଗଲା, ଏବେଠାରୁ ପୁଣି ଥରେ ବହୁତ ମଜା, ଇଣ୍ଟରେଷ୍ଟିଂ। ବର୍ତ୍ତମାନ ସେକେଣ୍ଡ ଆଉ ଗୋଟିଏ ମୁଁ ଚ୍ୟାନେଲ ବନେଇବାକୁ ଯାଉଛି, ଯେଉଁଠି ମୋର lifestyle everything A to Z ଦେଖାଇବା ପାଇଁ ଚାହୁଁଛି। ତ ବନ୍ଦିତ ସାର୍ ଲାଇଫଷ୍ଟାଇଲ୍ କହିକିରି ୟୁଟ୍ୟୁବ୍ ଚ୍ୟାନେଲଟିଏ ମୁଁ ବନେଇବାକୁ ଯାଉଛି, ଆଉ ସେହି ଚ୍ୟାନେଲର ଲିଙ୍କ୍ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି, କିନ୍ତୁ ଭିଡ଼ିଓ ଗୋଟେ ବି ନାହିଁ। ଯେତେ ପାରୁଛନ୍ତି, ଯେତେ ଜଣ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଥାନ୍ତୁ। ଓକେ, ମଜାଦାର ମୋର ଲାଇଫଷ୍ଟାଇଲ୍ ଗୁଡ଼ିକ ମୁଁ ଦେଖେଇବି। ଏବେ ହିଁ ଗୋଟିଏ ବି ଭିଡ଼ିଓ ସେଠି ନାହିଁ, କେବଳ ସବସ୍କ୍ରାଇବ୍ କରିକିରି ଅପେକ୍ଷାରେ ଥାଆନ୍ତୁ, ଅତି ଶୀଘ୍ର ମୋର ଭିଡ଼ିଓ ଆସିବ। ଓକେ, ଡେସ୍କ୍ରିପସନ୍କୁ ଯିବେ, ଏବେ ଯାଆନ୍ତୁ, ଭିଡ଼ିଓଟାକୁ ଦେଖି ଦେଖି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଭିଡ଼ିଓ ଗୋଟେ ବି ନାହିଁ, କେବଳ ନାଁ ଅଛି ବନ୍ଦିତ ସାର୍। ଓକେ, ନାଁ ଅଛି ବନ୍ଦିତ ସାର୍ ଲାଇଫଷ୍ଟାଇଲ୍ କହିକିରି ଚ୍ୟାନେଲ୍। ଠିକ୍ ଅଛି, ସବସ୍କ୍ରାଇବ୍ କରିଥାନ୍ତୁ। ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? Where all did our children go today? Okay, ତୁମ ଶିକ୍ଷକ ଏଠାକୁ କେବେ କେବେ, ଏଠି ଦେଖନ୍ତୁ, କେବେ କେବେ ଆସିବେ, କେବେକୁ when, ନାଇଁ କି? ତ କେବେ କେବେ, when, when all, ତ ଦେଖିଦେବା ଲାଷ୍ଟରେ କ'ଣ ଅଛି, ଆସିବେ, when all, ତାପରେ ଆସିବେ। ଏଠି ଆମେ ପାଇଯିବା ତାର କ'ଣ auxiliary verb, helping verb। Okay, ଆସିବେ, when all will, କିଏ? ତୁମ ଶିକ୍ଷକ, when all will your teacher, okay, when all will your teacher come, କୋଉଠି? ଏଠାକୁ ଅଛି, here। When all will your teacher come here? ହେଇଗଲା। ତାପରେ ଦେଖନ୍ତୁ, ସେ ମୋ ବିଷୟରେ କାହାକୁ କାହାକୁ, ୱାଓ, କାହାକୁ କାହାକୁ, କାହାକୁ କାହାକୁ ପଚାରୁଥିଲା, କାହାକୁ, ହୁମ୍, ନାଇଁ କି? WHOM, whom, କାହାକୁ, ନାଇଁ କି? ହୁମ୍ ଅଲ୍ ଯିବା, ଅଲ୍ ପରେ ଏଇଠିକି ଦେଖିଦେବା ଟିକେ। ହୁମ୍ ଅଲ୍ ପଚାରୁଥିଲା, ଉଥିଲା, ପଚାରୁଥିଲା। ହୁମ୍ ଅଲ୍ ସେ, ନାଇଁ କି? ସେ ମାନେ ସିଙ୍ଗୁଲାର, ନାଇଁ କି? ହୁମ୍ ଅଲ୍, ଏଠି ୱାଜ୍ ଆସିବ ନାହିଁ, ସେ ସବଜେକ୍ଟଟା ସିଙ୍ଗୁଲାର ହେଲା, third person singular। Whom all was, ସେକୁ ପୁଅ କି ଝିଅ କରିଦେବା, ଝିଅ କରିଦେବା, ଓକେ, ସି, ନହେଲେ ପୁଅ କରିଦେବେ ଆପଣ, he। Whom all was she ପଚାରୁଥିଲା, ପଚାରିବାକୁ ଆସ୍କିଂ, ଆସ୍କିଂ କ'ଣ? ମୋ ବିଷୟରେ, ଏବାଉଟ୍ ମି। ଦୁର୍ବଳ ଛାତ୍ରଛାତ୍ରୀମାନେ ଯଦି ଅଛନ୍ତି, ୟୁଟ୍ୟୁବରେ ଏବେ ବି ସର୍ଚ୍ଚ କରିପାରନ୍ତି, ବୁଝି ଯଦି ପାରୁନାହାନ୍ତି। ଓକେ, ବନ୍ଦିତ ସାର୍ ଜିରୋରୁ ହିରୋ ଲେଖିଦିଅନ୍ତୁ ୟୁଟ୍ୟୁବରେ, ମୂଳରୁ କେମିତି ଇଂଲିଶ ଶିଖାଯିବ ସେଠି ମୁଁ ଶିଖେଇଛି, ABCDରୁ ଆରମ୍ଭ କରିକିରି this, that, these, those, okay, ସବୁ ମୁଁ ସେଠି ଶିଖେଇଛି ପୁରା ମୂଳରୁ। କ'ଣ ଲେଖିବ ଜାଣିଛନ୍ତି? ବନ୍ଦିତ ସାର୍ ଇଂଲିଶ ଜିରୋରୁ ହିରୋ ଲେଖିଦେବେ। ତାପରେ ଦେଖନ୍ତୁ, ମୁଁ କେମିତି କେମିତି ତୁମ ପାଖକୁ ଆସିବି, ମୁଁ କେମିତି କେମିତି ତୁମ ପାଖକୁ ଆସିବି। ୱାଓ, କେମିତି କେମିତି, କେମିତିକୁ ହାଓ, ନାଇଁ କି?
HOW, how all ଆସିବି, ବ ବାବୁ ବେ। ହାଉ ଅଲ୍ ସାଲ୍ କରନ୍ତୁ କିମ୍ବା ୱିଲ୍ କରନ୍ତୁ। ସାଲ୍ ଏବଂ ୱିଲ୍ କେତେବେଳେ ଲାଗିବ ତା ଉପରେ ମୁଁ ସାଲ୍ ୱିଲ୍ ପଢ଼େଇବା ଭିତରେ ମୁଁ କହିଦେଇଛି, ଏଠି ଆଉ ବକିବି ନାହିଁ, ଟାଇମ୍ ପଳେଇବ। ହାଉ ଅଲ୍ ୱିଲ୍, ମୁଁ କହିଛି I, okay, subject. How all will I, ତୁମ ପାଖକୁ ଆସିବି ନାଇଁ କି? Will I କମ୍, ତୁମ ପାଖକୁ କ'ଣ କହିବେ? To you, to you. How all will I come to you? Okay, ତ ତାପରେ ଦେଖନ୍ତୁ, କେଉଁ କେଉଁଟା ତୁମ ବହି? କେଉଁ କେଉଁଟା ତୁମ ବହି? କେଉଁ କେଉଁଟା? Okay, which all, okay, which all are yours books? Okay, କେଉଁ କେଉଁଟା ତୁମ ବହି ଅଟେ? ତ ଇଜ୍, ଆମ୍, ଆର୍ ର ଅର୍ଥ କ'ଣ ମୁଁ କହିଛି? କେଉଁଠି କହିଛି? ପାର୍ଟ ୱାନ୍ରେ, ପାର୍ଟ ୱାନ୍ ଯେଉଁଠିକି 3 ମିଲିୟନରୁ ଅଧିକ, 30 ଲକ୍ଷ ଛାତ୍ରଛାତ୍ରୀରୁ ଅଧିକ ସେଇ ଭିଡ଼ିଓକୁ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ଏଇ ଭିଡ଼ିଓକୁ ଯଦି 30 ମିଲିୟନ ଯଦି ପଠାଇବାକୁ ଚାହିଁବେ, ତାହେଲେ ଆପଣ ଲାଇକ୍ ମାରିବାକୁ ପଡ଼ିବ। ଯେତେ ଦେଖୁଛନ୍ତି, ଯେତେ ଜଣ ଦେଖୁଛନ୍ତି, ସମସ୍ତେ ଲାଇକ୍ ଦବାଇବାକୁ ପଡ଼ିବ। ଦବେଇଲେ ୟୁଟ୍ୟୁବ୍ ଆଉ ଅସମ୍ଭାଳ ହେଇଯିବ, ପଠେଇଦେବ ସମସ୍ତଙ୍କ ପାଖକୁ। ଆପଣମାନଙ୍କ ହାତରେ ଅଛି। ତେଣୁକରି ଯେତେ ଜଣ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତି ଭିଡ଼ିଓକୁ ପ୍ରଥମେ ଲାଇକ୍ ବଟନକୁ ଦବେଇବେ, ତାପରେ ଦେଖିବେ। ଓକେ, ଦେଖିବା ଏଇ ଭିଡ଼ିଓରେ କେତେ ଲାଇକ୍ ଦେଉଛନ୍ତି। ତ ବୁଝିପାରିଛନ୍ତି ଏଇଟା କେମିତି ହେଲା କହିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ହୋମୱାର୍କ ଆପଣଙ୍କୁ ବି ଦେଉଛି। ଆପଣ ମୋ ସହିତ ତ ଠିକ୍ରେ ଲାଗିକି ଅଛନ୍ତି ଆଶା କରେ, ଶିଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ତଳେ ଚରିବେ ନାହିଁ, ଉପରକୁ ଚରିବା ପାଇଁ, ଉପରକୁ ଉଡ଼ିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ହୋମୱାର୍କ ଦେଉଛି। Ready? Are you done? ତ ଚାଲନ୍ତୁ, ବର୍ତ୍ତମାନ ହୋମୱାର୍କ ଆପଣମାନଙ୍କ ପାଇଁ ଜବରଦସ୍ତ, ବହୁତ ସୁନ୍ଦର ସୁନ୍ଦର ହୋମୱାର୍କ ସଠିକ୍ କରିକି ମୋ ପାଖକୁ ପଠାଇବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯିଏ ଆଜି 6ଟାରୁ 6ଟା ଠିକ୍ କରିକି ମୋ ପାଖକୁ ପଠାଇବ, 10 ଜଣଙ୍କ ମଧ୍ୟରୁ ମୁଁ ସେମାନଙ୍କୁ ଇଲେକ୍ଟେଡ଼ କରିବି। 10 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଇଲେକ୍ଟେଡ଼ କରିବି। ଯେଉଁମାନେ 3 ଜଣ 100% ଠିକ୍ କରିକି ମୋ ପାଖକୁ ପଠାଇବେ, ସେମାନଙ୍କର ନାମ ନେକ୍ସଟ ଭିଡ଼ିଓରେ ମୁଁ ଏନାଉନ୍ସ କରିବି, ଫଟୋର ସହିତ, ଆଡ୍ରେସ୍ର ସହିତ କହିବି। ଓକେ, ତ ଦେଖିବା କିଏ ହୋଇପାରୁଛି ଆଜିର ୱିନର। ଦେଖନ୍ତୁ, ପଢ଼ୁଛି, ସେମାନେ କେଉଁଠି କେଉଁଠି ଖେଳୁଥିବେ? ସେମାନେ କେଉଁଠି କେଉଁଠି ଖେଳୁଥିବେ? ଗଲା। 2 ନମ୍ବର, ତୁମ କୁକୁର କ'ଣ କ'ଣ ଖାଏ? ସିମ୍ପଲ ପ୍ରେଜେଣ୍ଟ। ତୁମ କୁକୁର କ'ଣ କ'ଣ ଖାଏ? ତାପରେ ଦେଖନ୍ତୁ 3 ନମ୍ବର, ସେମାନେ କେବେ କେବେ ଏଠାକୁ ଆସୁଥିଲେ? ସେମାନେ କେବେ କେବେ ଏଠାକୁ ଆସୁଥିଲେ? ତାପରେ ରୀନା କାଲି କୁଆଡ଼େ କୁଆଡ଼େ ଯାଇଥିଲା? ରୀନା କାଲି କୁଆଡ଼େ କୁଆଡ଼େ ଯାଇଥିଲା? ତାପରେ 5 ନମ୍ବର, ସେ କାହା କାହାକୁ ମିଠେଇ ଦେଲା? କାହାକୁ କାହାକୁ କହିବା ଅର୍ଥ କାହା କାହାକୁ ସେମ୍। ସେ କାହା କାହାକୁ ମିଠେଇ ଦେଲା? Simple past. 6 ନମ୍ବର, ସେମାନେ କାହା କାହାର ପୁଅ? ସେମାନେ କାହା କାହାର ପୁଅ ବା ପୁଅ ଅଟନ୍ତି? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ଲେଖାଯାଇଥିବ ସବସ୍କ୍ରାଇବ୍ ବଟନ୍, ତାକୁ ଦବେଇ ଦିଅନ୍ତୁ, ବ୍ଲାକ୍ ହେଇଯିବ। ବ୍ଲାକ୍ ହେଲା ପରେ ବେଲ୍ ଦେଖାଦେବ। ବେଲ୍କୁ ବି ଦବଉ ଦବଉ ତିନିଟା ବେଲ୍ ଦେଖାଇବ। ସେଥିରୁ ଅଲ୍ ବେଲ୍କୁ ସବା ଉପରେ ଅଛି, ତାକୁ ଯେତେବେଳେ ଦବେଇ ଦେବେ, ଆଜି ଭଳି କ୍ଲାସ୍ ଯେତେବେଳେ ମୁଁ ଅପଲୋଡ଼ କରିବି ନା, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଯାହା ସବୁ ଗୀତ ନାଚ ଦେଖୁଥିବେ, ସେତେବେଳେ ମୋ ଭିଡ଼ିଓ ବି ଦେଖାଯିବ। ସେତେବେଳେ ତାକୁ ଦେଖିବାର ଅଛି। ଯଦି ଦେଖିବେ ନାହିଁ, ଅଳସୁଆ ହେଇଯିବେ, ତାହେଲେ ଗଲା, ସେ ସବସ୍କ୍ରାଇବ୍ କରିଥିବାର ଫଳ ଆଉ ମିଳିବ ନାହିଁ, ଆଉ ନେକ୍ସଟ ଭିଡ଼ିଓ ଆସିବ ନାହିଁ। ଓକେ, ତ ଆସିଲେ ଦେଖିଦେବେ ସବସ୍କ୍ରାଇବ୍ କଲା ପରେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।